ବିଧାନସଭା ସଚିବାଳୟ ପରିସରରେ ଆଜି ବିଭାଗୀୟ ଷ୍ଟାଣ୍ଡିଂ କମିଟି ନମ୍ବର 2ର ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ କମିଟି ସଦସ୍ୟ ବିଧାୟକ ପ୍ରଣବ ବଳବନ୍ତରାୟ, ଉମାକାନ୍ତ ସାମନ୍ତରାୟଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ଜଳସମ୍ପଦ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସମ୍ପର୍କରେ ଆଲୋଚନା ହୋଇଛି ବୋଲି କମିଟିର ଅଧ୍ୟକ୍ଷ ଡକ୍ଟର ନୃସିଂହ ଚରଣ ସାହୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ଆମର ବିଧାନସଭାର ଷ୍ଟାଣ୍ଡିଂ କମିଟି 2ର, ଡିପାର୍ଟମେଣ୍ଟ ରିଲେଟେଡ୍ ଷ୍ଟାଣ୍ଡିଂ କମିଟି 2ର ଦୁଇଟି ବୈଠକ ଥିଲା। ଗୋଟିଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପାଇଁ ଏବଂ ଆଉ ଗୋଟିଏ ହେଉଛି Agriculture and Farmer Empowerment Department ପାଇଁ। ଏ ଦୁଇଟି ଯାକ ବୈଠକରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ବିଧାୟକମାନଙ୍କର ଆଲୋଚନା ହେଲା ଏବଂ ତା ଭିତରେ ଭାବ ବିନିମୟ ମଧ୍ୟ ହେଲା ଏବଂ ଡିପାର୍ଟମେଣ୍ଟର କେମିତି ଅଗ୍ରଗତି ହେଇପାରିବ, ଯେଉଁଥିରେ ଲୋକମାନେ ଉପକୃତ ହେବ, ସେଥିପାଇଁ କିଛି ପ୍ରସ୍ତାବ ମଧ୍ୟ ଗ୍ରହଣ କରାଗଲା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।